ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 32। ବର୍ତ୍ତମାନ ସୁଭାଷ, ସୁରେଶ ଓ ମହେଶର ବୟସ ମିଶି 19 ବର୍ଷ। 3 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 32। ବର୍ତ୍ତମାନ ସୁଭାଷ, ସୁରେଶ ଓ ମହେଶର ବୟସ ମିଶି 19 ବର୍ଷ। 3 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ବର୍ତ୍ତମାନ ବୟସ ଅଛି ସୁଭାଷ, ସୁରେଶ ଓ ମହେଶର ବୟସ ମିଶି ହେଉଛି 19 ବର୍ଷ। 3 ବର୍ଷ ପରେ, 3 ବର୍ଷ ପରେ ଜଣ ଜଣଙ୍କର 3 ଲେଖା ବଢିବ, କାରଣ ପ୍ରତ୍ୟେକଙ୍କର 3 ବର୍ଷରେ 3 ଲେଖା ବଢି ବଢିଯିବ। ଯେହେତୁ ପ୍ରତ୍ୟେକଙ୍କର 3 ବର୍ଷରେ 3 ଲେଖାଏଁ ବଢି ବଢିଯିବ, 3 ବର୍ଷ ପରେ ସୁଭାଷର ବୟସ ହେବ 3 ବର୍ଷ ଅଧିକା ହେବ। 3 ବର୍ଷ ପରେ ସୁରେଶର ବୟସ ମଧ୍ୟ 3 ବର୍ଷ ଅଧିକା ହେବ। 3 ବର୍ଷ ପରେ ମହେଶର ବର୍ଷ ମଧ୍ୟ 3 ବର୍ଷ ଅଧିକା ହେବ। ତେବେ 3 ଜଣଙ୍କର 3 ବର୍ଷ ପରେ ମୋଟ ଅଧିକା ହୋଇଥିବା ବୟସ, 3 ଜଣଙ୍କର 3 ବର୍ଷରେ ମୋଟ ଅଧିକା ହୋଇଥିବା ବୟସ ସମାନ ସୁରେଶର 3 ବର୍ଷ, ସୁଭାଷର 3 ବର୍ଷ, ମହେଶର 3 ବର୍ଷ ଯୋଗ କରିବା, ଯେତିକି ବାହାରିବ 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ ଯୁକ୍ତ 3 ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ସେ ହେଉଛି 3 ବର୍ଷ ପରେ ସେମାନଙ୍କର ବୟସ ମିଶି ସେତିକି ବର୍ଷ ହେବ। ତେବେ ଆମେ କରିବା, ରଫ୍ କରିବା। ବର୍ତ୍ତମାନ ସୁଭାଷ, ସୁରେଶ ଓ ମହେଶର ବର୍ତ୍ତମାନ ବୟସ ମିଶି 19 ବର୍ଷ। ସୁଭାଷ, ସୁରେଶ ଓ ମହେଶର ବର୍ତ୍ତମାନ ବୟସ ମିଶି, ବର୍ତ୍ତମାନ ବୟସ ମିଶି ସମାନ 19 ବର୍ଷ। ତେବେ 3 ବର୍ଷ ପରେ ସୁଭାଷର ବୟସ ହେବ, 3 ବର୍ଷ ପରେ ସୁଭାଷର ବୟସ ହେବ ସମାନ 3 ବର୍ଷ ଅଧିକା, 3 ବର୍ଷ ଅଧିକା। ସେହିପରି ସୁରେଶର 3 ବର୍ଷ ପରେ, 3 ବର୍ଷ ପରେ ସୁରେଶର ବୟସ ହେବ ସମାନ 3 ବର୍ଷ ଅଧିକା, ଯେହେତୁ ଜଣଙ୍କର 3 3 ବର୍ଷ ଲେଖା ବଢ଼ିବ। 3 ବର୍ଷ ପରେ ସେହିପରି 3 ବର୍ଷ ପରେ ମହେଶର ବୟସ ହେବ, 3 ବର୍ଷ ପରେ ମହେଶର ବୟସ ହେବ ସମାନ 3 ବର୍ଷ ଅଧିକ, 3 ବର୍ଷ ଅଧିକା। ତେବେ 3 ଜଣଙ୍କର 3 ବର୍ଷ ପରେ ମୋଟ ଅଧିକ ବୟସ, 3 ଜଣଙ୍କର 3 ବର୍ଷ ପରେ ମୋଟ ଅଧିକ ହୋଇଥିବା ବୟସ, 3 ଜଣଙ୍କର 3 ବର୍ଷ ପରେ 3 ବର୍ଷରେ, 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ ସମାନ ଅଧିକା 3 ବର୍ଷ, ସୁଭାଷର 3 ବର୍ଷ ଅଧିକା, ସୁରେଶର 3 ବର୍ଷ ଅଧିକା, ମହେଶର 3 ବର୍ଷ ଅଧିକା। ତେବେ 3 3 ବର୍ଷ ଲେଖା ଯୋଗ କରିବା, 3 ବର୍ଷ ଯୁକ୍ତ 3 ବର୍ଷ ଯୁକ୍ତ 3 ବର୍ଷ, 3 ଯୁକ୍ତ 3 ଯୁକ୍ତ 3, 3 3 ମିଶିଲେ 6, 6 3 ମିଶିଲେ 9, 9 ବର୍ଷ। ତେବେ 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ ସମାନ 9 ବର୍ଷ। 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ ସମାନ 3 ବର୍ଷ ଯୁକ୍ତ 3 ବର୍ଷ ଯୁକ୍ତ 3 ବର୍ଷ ସମାନ 9 ବର୍ଷ। ତେବେ 3 ବର୍ଷରେ 3 ଜଣଙ୍କ ବୟସ ଅଧିକ ହୋଇଛି 9 ବର୍ଷ। ତେବେ 3 ବର୍ଷ ପରେ, 3 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ, ସେମାନଙ୍କର ବୟସ ମିଶି ହେବ ସମାନ ତିନି ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ, ତିନି ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ ଯୁକ୍ତ ତିନି ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, ତିନି ଜଣଙ୍କର 3 ବର୍ଷରେ, ତିନି ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, ମୋଟ ଅଧିକ ହୋଇଥିବା ବୟସ ସମାନ ତିନି ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ 19 ବର୍ଷ, 19 ବର୍ଷ ଯୁକ୍ତ ତିନି ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ 9 ବର୍ଷ, 9 ବର୍ଷ। 19 ଯୁକ୍ତ 9, 9ରେ 9 ମିଶିଲେ 18, 8 ରଖିନେଲା 1, 1ରେ 1 ମିଶିଲେ 2, 28 ବର୍ଷ। ତେବେ 3 ବର୍ଷରେ ସେମାନଙ୍କ ବୟସ ମିଶି ହେବ 28 ବର୍ଷ। 3 ବର୍ଷ ପରେ ସେମାନଙ୍କ ବୟସ ମିଶି ହେବ 28 ବର୍ଷ। ବା ସୁଭାଷ, ସୁରେଶ ଓ ମହେଶର ବର୍ତ୍ତମାନ ବୟସ ମିଶି 19 ବର୍ଷ। 19 ବର୍ଷ। 3 ବର୍ଷ ପରେ ପ୍ରତ୍ୟେକଙ୍କୁ 3 ବର୍ଷ ଲେଖା ଅଧିକା ହେବ। 3 ବର୍ଷ ପରେ ପ୍ରତ୍ୟେକ ଜଣଙ୍କୁ, ପ୍ରତ୍ୟେକକୁ 3 ବର୍ଷ ଲେଖାଏଁ ଅଧିକା ହେବ। 3 ବର୍ଷ ଲେଖାଏଁ ଅଧିକ ହେବ। ତେବେ ତିନି ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, ତିନି ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, ମୋଟ ଅଧିକ ହୋଇଥିବା ବୟସ, ତିନି ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ। ତେବେ ଆମେ ଗୁଣନ କରିବା, ତିନି ଜଣ ଗୁଣନ 3 ବର୍ଷ, ଯେହେତୁ ତିନି ଜଣଙ୍କୁ ଦେଇଛି, ସୁଭାଷ, ସୁରେଶ ଓ ମହେଶ, ତିନି ଜଣ ଗୁଣନ 3 ବର୍ଷ, 3 ଗୁଣନ 3, 3 3 9 ସମାନ 9। 3 ବର୍ଷ ପରେ ସେମାନଙ୍କ ବୟସ ମିଶି ହେବ। 3 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ ସମାନ ତିନି ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ ଦେଇଛି, ତିନି ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ, ତିନି ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ ଯୁକ୍ତ ତିନି ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, ତିନି ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା, ମୋଟ ଅଧିକ ହୋଇଥିବା ବୟସ, ତିନି ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ ଯୁକ୍ତ ତିନି ଜଣଙ୍କର 3 ବର୍ଷ ପରେ ମୋଟ ଅଧିକ ହୋଇଥିବା ବୟସ ସମାନ ତିନି ଜଣଙ୍କର ବର୍ତ୍ତମାନ ବୟସ ମିଶେଇଛି 19 ବର୍ଷ, 19 ବର୍ଷ ଯୁକ୍ତ ଅଧିକା ହେଇଛି 9 ବର୍ଷ, 9 ବର୍ଷ। 19 ଯୁକ୍ତ 9, 9ରେ 9 ମିଶିଲେ 18, 8 ରଖିନେଲା 1, 1ରେ 1 ମିଶିଲେ 2, ମାନେ 28 ବର୍ଷ। ତେବେ 3 ବର୍ଷ ପରେ ସେମାନଙ୍କର ବୟସ ହେବ 28 ବର୍ଷ। ଏହିପରି ଭାବେ ଆମେ କରିବା।
ଉତ୍ତର। ସୁଭାଷ, ସୁରେଶ ଓ ମହେଶର ବର୍ତ୍ତମାନ ବୟସ ମିଶି ସମାନ 19 ବର୍ଷ। 3 ବର୍ଷ ପରେ ସୁଭାଷର ବୟସ ହେବ ସମାନ 3 ବର୍ଷ ଅଧିକ, 3 ବର୍ଷ ଅଧିକ, କାରଣ ପ୍ରତ୍ୟେକଙ୍କର 3 3 ଲେଖାଏଁ ବଢ଼ିବ। 3 ବର୍ଷ ପରେ ସୁରେଶର ବୟସ ହେବ ସମାନ 3 ବର୍ଷ ଅଧିକ। 3 ବର୍ଷ ପରେ, ସେହିପରି 3 ବର୍ଷ ପରେ ମହେଶର ବୟସ ହେବ ସମାନ 3 ବର୍ଷ ଅଧିକ। 3 ବର୍ଷ ଅଧିକ। 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, ଅଧିକ ହୋଇଥିବା ବୟସ ସମାନ 3 ବର୍ଷ ଯୁକ୍ତ 3 ବର୍ଷ ଯୁକ୍ତ 3 ବର୍ଷ ସମାନ 9 ବର୍ଷ। ତେବେ ସୁଭାଷର 3 ବର୍ଷ, ସୁରେଶର 3 ବର୍ଷ, ମହେଶର 3 ବର୍ଷ ମିଶିଲା 9 ବର୍ଷ। 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ 9 ବର୍ଷ। 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ 9 ବର୍ଷ। 3 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ ସମାନ। 3 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ ସମାନ। 3 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ ସମାନ 3 ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ, ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ ଯୁକ୍ତ 3 ଜଣଙ୍କର 3 ବର୍ଷରେ, 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, ମୋଟ ଅଧିକ ହୋଇଥିବା ବୟସ ସମାନ 19 ବର୍ଷ ଯୁକ୍ତ 9 ବର୍ଷ ସମାନ 28 ବର୍ଷ। ଅତଏବ 3 ବର୍ଷ ପରେ ସେମାନଙ୍କ ବୟସ ମିଶି, ଅତଏବ 3 ବର୍ଷରେ ସେମାନଙ୍କର ବୟସ ମିଶି 28 ବର୍ଷ ହେବ। ବା ସୁଭାଷ, ସୁରେଶ ଓ ମହେଶ ର ବର୍ତ୍ତମାନ ବୟସ ସମାନ 19 ବର୍ଷ। 3 ବର୍ଷ ପରେ ପ୍ରତ୍ୟେକଙ୍କୁ 3 ବର୍ଷ ଲେଖାଏଁ ଅଧିକା ହେବ। ଅଧିକ ହେବ। 3 ବର୍ଷ ଲେଖାଏଁ ଅଧିକ ହେବ। 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ ସମାନ 3 ଜଣ ଗୁଣନ 3 ବର୍ଷ ସମାନ 9 ବର୍ଷ। 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ ସମାନ 9 ବର୍ଷ। 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, ଅଧିକ ହୋଇଥିବା ବୟସ 9 ବର୍ଷ। 9 ବର୍ଷ। 3 ବର୍ଷ ପରେ ସେମାନଙ୍କ ବୟସ ମିଶି ହେବ। 3 ବର୍ଷ ପରେ ସେମାନଙ୍କ ବୟସ ମିଶି ହେବ। ବୟସ ମିଶି ହେବ ସମାନ 3 ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ, 3 ଜଣଙ୍କର ମିଶିଥିବା ବର୍ତ୍ତମାନ ବୟସ ଯୁକ୍ତ 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, 3 ଜଣଙ୍କର 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ, ମୋଟ ଅଧିକ ହୋଇଥିବା ବୟସ ସମାନ 3 ଜଣଙ୍କ ବର୍ତ୍ତମାନ ବୟସ ମିଶେଇଛି 19 ବର୍ଷ ଯୁକ୍ତ 3 ବର୍ଷର 3 ଜଣ, 3 ଜଣଙ୍କ 3 ବର୍ଷର, 3 ଜଣଙ୍କ 3 ବର୍ଷରେ ମୋଟ ଅଧିକ ହୋଇଥିବା ବୟସ 9 ବର୍ଷ ସମାନ 28 ବର୍ଷ। ଅତଏବ 3 ବର୍ଷ ପରେ ସେମାନଙ୍କ ବୟସ ମିଶି ହେବ 28 ବର୍ଷ। ଉତ୍ତର, 3 ବର୍ଷ ପରେ ସେମାନଙ୍କ ବୟସ ମିଶି ହେବ 28 ବର୍ଷ। ଉତ୍ତର।